ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେ ସାଉଥର୍ନ କମାଣ୍ଡ ତରଫରୁ ଆପଣମାନଙ୍କ ପାଇଁ ଏଠି ଗ୍ରୁପ୍ ସି ପୋଷ୍ଟରେ ଭେକେନ୍ସି ବାହାରି ସାରିଛି, ଯେଉଁ ପୋଷ୍ଟକୁ ଚାହିଁଲେ ଓଡ଼ିଶା ଭିତରେ ଥିବା ସମସ୍ତ ଜିଲ୍ଲାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଆଣ୍ଡ ନୋଟିଫିକେସନରେ ମେନସନ୍ କରାଯାଇଛି ଯେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ମାନେ ଉଭୟ ପୁରୁଷ ଏବଂ ମହିଳାମାନେ ବି ଚାହିଁଲେ ଏହି ଜବ୍କୁ ଆବେଦନ କରିପାରିବେ। ଆଣ୍ଡ ଆବେଦନ କରିବାକୁ ହେଲେ ଯେଉଁ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର, ଯଦି ଆପଣ ମିନିମମ୍ଟା ଦଶମ ଶ୍ରେଣୀଟିଏ ପାସ୍ କରିଥିବେ ଆଣ୍ଡ ଟେନ୍ଥରେ ଯେତେ ପରସେଣ୍ଟ ବି ମାର୍କ ଥାଉ, ଆପଣଙ୍କର 30 ଥାଉ, 40 ଥାଉ, 50 ଥାଉ ବା ତା ଉପରକୁ ବି ଯଦି ଆପଣଙ୍କର ମାର୍କ ଅଛି, ତାହେଲେ ବି ଆପଣ ଏହି ଜବ୍କୁ ଏଠି ଆବେଦନ କରିପାରିବେ। ତ ଆପଣ କେମିତି କ'ଣ ଆପ୍ଲାଏ କରିବେ, କେଉଁ କେଉଁ ପୋଷ୍ଟରେ ଭେକେନ୍ସି ବାହାରିଛି, ସାଲାରୀ କ'ଣ ରହିବ, ଏଜ୍ କେତେ ଦରକାର, A to Z full information ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେବି। ତେଣୁ ଭିଡ଼ିଓଟିକୁ ଆପଣ ଦୟାକରିକି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରିନଥିବେ, ତ ଲାଇକ୍ ସହିତ ବି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ସାଉଥର୍ନ କମାଣ୍ଡ ତରଫରୁ ଯଦି ଆମେ ଦେଖିବା ଏଠି କେଉଁ କେଉଁ ପୋଷ୍ଟରେ ଭେକେନ୍ସି ବାହାରିଛି, ତ ପ୍ରଥମେ ପୋଷ୍ଟର ନାଁ ହେଉଛି MTS, ଯାହାର ଫୁଲ୍ ଫର୍ମ ହେଉଛି multi tasking staff. Multi tasking staff messenger ପୋଷ୍ଟରେ ଆପଣଙ୍କର ଭେକେନ୍ସି ବାହାରିଛି, ଯେଉଁଥିରେ ରହୁଛି 13 ଗୋଟି ପୋଷ୍ଟ। ଏବଂ ଏଥିରେ ଯେଉଁ ସାଲାରୀ ଦେଖନ୍ତୁ, ମାସକୁ 18,000ରୁ ଷ୍ଟାର୍ଟ କରିକି 56,900 ଯାଏ ପର୍ ମନ୍ଥ ଆପଣଙ୍କୁ ଏଥିରେ ସାଲାରୀ ମିଳିବ। ଏଣ୍ଡ ଏଥିରେ ଯେଉଁ ଏଜ୍ ରଖାଯାଇଛି, ମିନିମମ୍ଟା ଆପଣଙ୍କ ଯଦି 18 ବର୍ଷ ହେଉଥିବ, ତ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଆଣ୍ଡ ଏଠି ମ୍ୟାକ୍ସିମମ୍ କିଛି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 25 ବର୍ଷ ଏଜ୍ ରଖାଯାଇଛି। ଏହା ଛଡ଼ା ଆପଣଙ୍କୁ ଏଠି ଏଜ୍ ରିଲାକ୍ସେସନ୍ ବି ମିଳିବ। ତ କେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କୁ କେତେ ଲେଖାଏଁ ଏଜ୍ ରିଲାକ୍ସେସନ୍ ମିଳିବ, ସେଇଟା ମୁଁ ଭିଡ଼ିଓରେ ଆପଣଙ୍କୁ ଆଗକୁ କହିବି। ତେଣୁ ଭିଡ଼ିଓଟିକୁ ଦେଖି ଚାଲନ୍ତୁ। ଏଣ୍ଡ ଏଇ MTS messenger ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ ଆପଣ ମିନିମମ୍ଟା ମେଟ୍ରିକୁଲେସନ୍, ମାନେ ଯଦି ମିନିମମ୍ ଦଶମ ଶ୍ରେଣୀଟିଏ ପାସ୍ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ନେକ୍ସଟ ରହୁଛି ଆମର MTS, ରହୁଛି ଆମର ଡାଫଟରୀ, ଯେଉଁଥିରେ ଦେଖନ୍ତୁ ଆମର ତିନିଟା ପୋଷ୍ଟ। ଏଥିରେ ଦେଖନ୍ତୁ ସାଲାରୀ ରହୁଛି 18,000 ଷ୍ଟାର୍ଟ କରିକି 56,900 ଏବଂ ଏଥିରେ ବି ଏଜ୍ ମିନିମମ୍ 18ରୁ ମ୍ୟାକ୍ସିମମ୍ 25। ଆଣ୍ଡ ଏଥିରେ ବି କ୍ୱାଲିଫିକେସନ୍ ଆପଣଙ୍କ ଯଦି ମିନିମମ୍ ଟେନ୍ଥଟିଏ ପାସ୍ କରିଥିବେ, ତାହେଲେ ଆପଣ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଦେନ୍ 3 ନମ୍ବରରେ ଆମର ବାହାରୁଛି କୁକ୍, ମାନେ ରୋଷେୟା ପୋଷ୍ଟରେ ଭେକେନ୍ସି, ଯେଉଁଥିରେ ରହୁଛି ଦୁଇ ଗୋଟି ପଦବୀ। ଏବଂ ଏହାକୁ ଆପ୍ଲାଏ କଲେ ଆପଣଙ୍କର ଯେଉଁ ସାଲାରୀ ରହୁଛି ଦେଖନ୍ତୁ, 19,900 ଟଙ୍କାରୁ ଷ୍ଟାର୍ଟ କରିକି 63,200 ଯାଏ ପର୍ ମନ୍ଥ ମିଳିବ। ଏବଂ ଏଥିରେ ବି ଏଜ୍ ମିନିମମ୍ 18ରୁ 25 ରଖାଯାଇଛି। ଏଣ୍ଡ ଏହାକୁ ଆପ୍ଲାଏ କରିବାକୁ ହେଲେ ଆପଣ ମିନିମମ୍ଟା ମେଟ୍ରିକୁଲେସନ୍ ପାସ୍ କରିଥିବା ଦରକାର। ଏଣ୍ଡ ଏହା ସହିତ ଯେହେତୁ ଆପଣ କୁକିଂ ପୋଷ୍ଟକୁ ଆପ୍ଲାଏ କରୁଛନ୍ତି, ତେଣୁ ଆପଣଙ୍କର କୁକିଂ ଉପରେ ନଲେଜ୍ ଥିବା ଦରକାର, ଯେମିତି ଆପଣ ଭଲ ରୋଷେଇ ଜାଣିଥିବା ଦରକାର, ଦେଲେ ଯାଇକି ଆପଣ ଏ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଦେନ୍ 4 ନମ୍ବର ରହୁଛି ଆମର ୱେସରମ୍ୟାନ୍ ପୋଷ୍ଟରେ ଭେକେନ୍ସି, ଯେଉଁଥିରେ ମାସକୁ 18,000 ଟଙ୍କାରୁ ଷ୍ଟାର୍ଟ କରିକି 56,900 ଯାଏ ପର୍ ମନ୍ଥ ସାଲାରୀ ମିଳିବ। ଆଣ୍ଡ ଏଥିରେ ଏଜ୍ ମିନିମମ୍ 18ରୁ ମ୍ୟାକ୍ସିମମ୍ 25 ବର୍ଷ ରଖାଯାଇଛି। ଆଣ୍ଡ ଏହାକୁ ଆପ୍ଲାଏ କରିବାକୁ ହେଲେ ଆପଣ ମିନିମମ୍ଟା ମେଟ୍ରିକୁଲେସନ୍ ଟିଏ ପାସ୍ କରିଥିବା ଦରକାର ବା ଦଶମ ଶ୍ରେଣୀଟି ଆପଣ ପାସ୍ କରିଥିବା ଦରକାର। ଦେଖନ୍ତୁ, 5 ନମ୍ବରରେ ଯେଉଁ ପୋଷ୍ଟ ଅଛି, ତା ନାଁ ହେଉଛି ମଜଦୁର, ଯେଉଁଥିରେ ଆମର ତିନିଟି ପୋଷ୍ଟ ଅଛି। ଏବଂ ଏଥିରେ ବି ସାଲାରୀ 18,000 ଟଙ୍କାରୁ ଷ୍ଟାର୍ଟ କରିକି 56,900 ଏବଂ ଏଥିରେ ବି ଏଜ୍ ମିନିମମ୍ 18ରୁ ମ୍ୟାକ୍ସିମମ୍ 25 ରଖାଯାଇଛି। ଆଣ୍ଡ ଏଥିରେ ବି ଏଜ୍ ରିଲାକ୍ସେସନ୍ ମିଳିବ। ଆଣ୍ଡ କ୍ୱାଲିଫିକେସନ୍ ମିନିମମ୍ ରହିଛି ଆପଣଙ୍କର ମେଟ୍ରିକୁଲେସନ୍, ମାନେ ଟେନ୍ଟିଏ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଦେନ୍ ଲାଷ୍ଟରେ ଯେଉଁ ପୋଷ୍ଟ ରହିଛି, MTS ଗାର୍ଡେନର ପୋଷ୍ଟରେ ଭେକେନ୍ସି, ଯେଉଁଥିରେ ଗୋଟିଏ ପୋଷ୍ଟ ରହୁଛି। ଏବଂ ଏଥିରେ ବି ସାଲାରୀ 18,000 ଟଙ୍କାରୁ ଷ୍ଟାର୍ଟ କରି 56,900 ଏବଂ ଏଜ୍ ବି 18ରୁ ମ୍ୟାକ୍ସିମମ୍ 25। ଏବଂ ଯେଉଁ କ୍ୱାଲିଫିକେସନ୍ ଯଦି ମିନିମମ୍ ଆପଣ ଟେନ୍ଟିଏ ପାସ୍ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏବଂ ମୁଁ କହିଥିଲି ନା, ଏଜ୍ ରିଲାକ୍ସେସନ୍ କେଉଁ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କେତେ ମିଳିବ, ଆଗକୁ କହିବି। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଯେଉଁମାନେ ଅନରିଜର୍ଭ, ମାନେ ଜେନେରାଲରେ ଅଛନ୍ତି, ସେମାନଙ୍କର ବୟସ ଯଦି 28ରୁ ମ୍ୟାକ୍ସିମମ୍ 25 ହେଉଥିବ, ତ ଆପ୍ଲାଏ କରିପାରିବେ। ଯଦି 25ରୁ ଅଧିକ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଯେଉଁମାନେ OBCରେ ଯାଉଛନ୍ତି, ସେମାନଙ୍କ ବୟସ ଯଦି 28ରୁ, ସରି, 18ରୁ ଯଦି ମ୍ୟାକ୍ସିମମ୍ 28 ବର୍ଷ ଅଛି, ତାହେଲେ ସେମାନେ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଆଣ୍ଡ ଯଦି ଆପଣ SC STରେ ଅଛନ୍ତି, ଯଦି ଆପଣଙ୍କ ବୟସ 18 ଷ୍ଟାର୍ଟ କରିକି ମ୍ୟାକ୍ସିମମ୍ 30 ଯେଉଁ ଏଜ୍ ରହିଛି, ତାହେଲେ ଆପଣ ଏହି ପୋଷ୍ଟ ଗୁଡ଼ାକୁ ଆପ୍ଲାଏ କରିପାରିବେ। ତ ଇଏ ଥିଲା ଏଜ୍ ଯେଉଁ ରିଲାକ୍ସେସନ୍। ଏବେ ଦେଖିବା ଆପଣ ଏଇ ଜବ୍କୁ କେମିତି ଆପ୍ଲାଏ କରିବେ। ଆପଣ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସେଇ ଅଫିସିଆଲ୍ ପେଜ୍କୁ ଯାଇକି ଆପ୍ଲାଏ କରିପାରିବେ। ଏଇଟା ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 8 ଅକ୍ଟୋବର 2023, ମାନେ ଆପଣଙ୍କୁ ଏହି ତାରିଖ ସୁଦ୍ଧା ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏବେ ଦେଖିବା ସିଲେକ୍ସନ୍ କେମିତି ରହିବ। ସିଲେକ୍ସନ୍ ଦେଖନ୍ତୁ, ଆପଣଙ୍କର ରିଟିନ୍ ଟେଷ୍ଟ କରାଯିବ କିଛି ପୋଷ୍ଟରେ ଏବଂ କିଛି ପୋଷ୍ଟରେ ସ୍କିଲ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ତ ଆପଣ ଜାଣିଥିବେ, ତିନି ଚାରିଟା ପୋଷ୍ଟରେ ଯେଉଁଗୁଡ଼ା MTS post ଗୁଡ଼ା ଗଲା। ଆଣ୍ଡ ଯେଉଁ କୁକ୍ ପୋଷ୍ଟ, ମାନେ କୁକିଂ ଯେଉଁ ପୋଷ୍ଟ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର କୁକିଂ ଏକ୍ସପିରିଏନ୍ସ ଦେଖାଯିବ। ତ ତେଣୁ ସେମାନଙ୍କର ସ୍କିଲ୍ ଟେଷ୍ଟ ବି ରହିବ। ତେଣୁ ଆପଣ ରିଟିନ୍ ଟେଷ୍ଟ ଏବଂ ସ୍କିଲ୍ ଟେଷ୍ଟ ଯଦି କ୍ୱାଲିଫାଇ କରିଯିବେ, ତାହେଲେ ଆପଣଙ୍କୁ ଏଠି ଜବ୍ ମିଳିଯିବ। ଆଣ୍ଡ ଆପଣଙ୍କ ଯେଉଁ ରିଟିନ୍ ଟେଷ୍ଟ ହେବ, ଯଦି ଆମେ ସେଥିରେ ଦେଖିବା କେଉଁ ସବଜେକ୍ଟରୁ କ୍ୱେଶ୍ଚିନ୍ ଆସିବ ବା କେଉଁ ସିଲାବସ୍ରୁ କ୍ୱେଶ୍ଚିନ୍ ଆସିବ ବା କେଉଁ ଲେଭେଲରେ କ୍ୱେଶ୍ଚିନ୍ ଆସିବ, ଦେଖନ୍ତୁ, ଆପଣ କ୍ଲାସ୍ 10 ବା 12 ବା ITI ଲେଭେଲରେ ସବୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତେଣୁ ଏହି ଲେଭେଲରେ କ୍ୱେଶ୍ଚନ୍କୁ ଆପଣ ପ୍ରିପାରେସନ୍ କରିକି ଏକ୍ଜାମ୍ ଦେବା ପାଇଁ ଯାଇପାରିବେ। ଏବଂ ଦେଖିବା, ଆମେ ଯେତେବେଳେ ଆପ୍ଲାଏ କରିବା, ଆପ୍ଲାଏ ବେଳେ ଆମକୁ କ'ଣ କ'ଣ ସବୁ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ପ୍ରଥମେ ତ ଆପଣଙ୍କୁ ନିଜର ପାସପୋର୍ଟ ସାଇଜ୍ର ଫଟୋଗ୍ରାଫି ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କ ପାଖରେ ଯାହା ଯାହା ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍ ରହିଛି, ତାହାକୁ ଅପଡ଼େଟ୍ ଦେବା ପାଇଁ ପଡ଼ିବ। ଥର୍ଡ଼ରେ ଆପଣଙ୍କ date of birth certificate। Date of birth certificate ହିସାବରେ ଆପଣ ନିଜର 10th ସାର୍ଟିଫିକେଟ୍କୁ ଦେଇପାରିବେ। ସେଥିରେ ଯଦି ଡେଟ୍ ଅଫ୍ ବାର୍ଥ ଥିବ, ତେଣୁ 10th ସାର୍ଟିଫିକେଟ୍କୁ ବି ଆପଣ ଏଠି ଦେଇପାରିବେ। ଫୋର୍ଥରେ କାଷ୍ଟ ସାର୍ଟିଫିକେଟ୍। ଯେଉଁମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ହୁଏ, SC, ST, ତ ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ଏଠି ଦେବା ପାଇଁ ପଡ଼ିବ। ଏଣ୍ଡ ଦେଖନ୍ତୁ, ଯେଉଁମାନେ EWSରେ ଆପ୍ଲାଏ କରିବେ ଜବ୍କୁ, EWSରେ ଆପ୍ଲାଏ କରିବେ ମାନେ ସେମାନଙ୍କର ପ୍ରୁଫ୍ ପାଇଁ EWS certificate ବି ସେଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଇସବୁ ଡକୁମେଣ୍ଟ ଆପଣ ସେଠି ଦେଇକି ଆପ୍ଲାଏ କରିପାରିବେ। ତ ଇଏ ଥିଲା ଏହି ଜବ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।